ଦାଦପୁର ଗ୍ରାମରେ ପୁରାତନ ପୋଖରୀ ପଙ୍କୋ ଉଦ୍ଧାର ବେଳେ ସର୍ବପୁରାତନ କିର୍ତ୍ତୀରାଜି ଉଦ୍ଧାର। ଦାଦପୁର ଗ୍ରାମରେ ସର୍ବପୁରାତନ ପୋଖରୀ ପଙ୍କୋ ଉଦ୍ଧାର ଚାଲୁଥିବା ସମୟରେ ଉକ୍ତ ପୋଖରୀର ମଧ୍ୟ ଭାଗରେ ସର୍ବ ପୁରାତନ ମନ୍ଦିରରେ ନିର୍ମିତ ଖଚିତ ପଥର ଉଦ୍ଧାର ହୋଇଛି। ଏହିଭଳି ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଦାଦପୁର ଗ୍ରାମ ପଞ୍ଚାୟତ ପକ୍ଷରୁ SFC ଯୋଜନା ମାଧ୍ୟମରେ ପାତାଳ ପୋଖରୀ ପଙ୍କୋ ଉଦ୍ଧାର କାମ ଚାଲିଥିବା ସମୟରେ ଏକ ଐତିହାସିକ ସ୍ଥାନ ବା ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି। କାରଣ ଏହି ସ୍ଥାନରୁ ଯେଉଁ ପ୍ରକାର କୁନ୍ଧ ପଥର ବାହାରିଛି, ଏହି ପାତାଳ ପୋଖରୀ ମାଟି ଖନନ କରିଥିବାରୁ ବର୍ତ୍ତମାନ JCB ଗାଡ଼ି କାମ କରିଥିବା ଠିକ୍ ହେଲେ ମାଟି ଖନନ ହେଉଥିବାରୁ ପୁରାତନ ପଥର ବା ମନ୍ଦିରରୁ ଚୂଳ ବାହାରି ଅଛି। ହଠାତ୍ ସେହି ପଥରକୁ ଉଠାଇବା ସମୟରେ ଗାଡ଼ି ବନ୍ଦ ହେଉଥିବା ବେଳେ JCB driver ନିଜ ମାଲିକକୁ କହିଥିଲେ। ମାଲିକ ପହଞ୍ଚି ଦାଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ କାମ ବନ୍ଦ କରି ଜିଲ୍ଲା ପ୍ରଶାସନକୁ ଖବର ଦେଇଥିଲେ। କଳାହାଣ୍ଡି ୟୁନିଭର୍ସିଟି ଓ କୁଳପତି ଶ୍ରୀ ସଞ୍ଜୟ ଶତପଥୀ କହିବା ଅନୁଯାୟୀ ଗତ ଶହ ଶହ ବର୍ଷ ପୁରୁଣା ମନ୍ଦିର ସଦୃଶ୍ୟ ଭଳି ଦେଖିବାକୁ ମିଳୁଛି ଓ ଯେଉଁ ପଥର ଗୁଡ଼ିକ ବାହାରୁଛି ଏହି ଅଞ୍ଚଳର ପଥର ନୁହେଁ ଓ ମନ୍ଦିରର କୁମ୍ଭ ଚୁଲ ଭଳି ପଥର ଦେଖିବାକୁ ମିଳିଛି ଓ ପୂର୍ବ ଗଙ୍ଗବଂଶୀୟ ରାଜାମାନଙ୍କ ସମୟରେ ବୋଲି କହିଛନ୍ତି ଏବଂ ଜିଲ୍ଲା ପ୍ରଶାସନଙ୍କ ନଜରକୁ ଆଣି ଓଡ଼ିଶା ରିସର୍ଚ୍ଚ କମିଟି ଜଣାଇଦେବା ପାଇଁ ମତ ପ୍ରକାଶ ରଖିଛନ୍ତି। ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ଲୋକଙ୍କର କହିବା ଅନୁଯାୟୀ ଗତ 1200 ଖ୍ରୀଷ୍ଟାବ୍ଦ ସମୟରେ ଏହି ଅଞ୍ଚଳରେ ଅନେକ ମନ୍ଦିରଗୁଡ଼ିକ ନିର୍ମାଣ ହୋଇଥିବା ଇତିହାସରେ ଉଲ୍ଲେଖ ଅଛି ବୋଲି କହିଛନ୍ତି ଓ ପୂର୍ବରୁ ଏହି ପୋଖରୀ ପାତାଳ ଫାଟିଥିବା ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଏହିପରି ପଦକ୍ଷେପ ନେଉଥିବେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। କଳାହାଣ୍ଡିରୁ କେଶବ ତାଣ୍ଡିଙ୍କ ସହ ନିରଞ୍ଜନ ତାଣ୍ଡିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଏଇଟା 3 ଦିନ ହେଲା ନା, 3 ଦିନ ତଳୁ ଏ ପଥର ବାହାରିଛି।
ହଁ, 3 ଦିନ ସାର୍।
ଆଉ ଆସ୍ତେ ଆସ୍ତେ ସେ କଥାଟା ରାଷ୍ଟ୍ର ବି ହେଉଛି। କିନ୍ତୁ କଥା ହେଲା, ଏଠି ଯେତେବେଳେ JCB ଏଇ ଖରାଦିନେ ମାଟି ଖୋଳିକିରି, କାହିଁକିନା ଗଲା ବର୍ଷ ତ ବି ମାଟି ଖୋଳା ହେଇଛି, କିଛି ତ ବାହାରି ନଥିଲା। ଏ ବର୍ଷ ମାଟି ଖୋଳିଲା ବେଳକୁ ବାହାରିଲା ଏବଂ ସେଇ ଜାଗାରେ JCB ଆଉ ଚାଲିଲାନି। ତାର ଅର୍ଥ ହେଉଛି ଭିତରେ କିଛି ଗୋଟେ ଶକ୍ତି ଅଛି। ଯଦି ଆମେ ଇତିହାସକୁ ଆମର ଦେଖିବା, ବିଭିନ୍ନ ଜାଗାରେ ଦେଖିବା, ତା ଅଛି ବୋଲି ଜଣାଯାଇପାରେ। ତ ଏଠି ଯେଉଁ ବିଭିନ୍ନ ପଥରମାନଙ୍କୁ ଆମେ ଦେଖୁଛେ, ସେ ପଥର ଏ ଅଞ୍ଚଳର ନୁହେଁ। ସେଟା ଲାଇମଷ୍ଟୋନ୍ ପଥର ବାହାରୁ ଆସିଛି। ଏଇଟା ରାଣୀପୁର ଝରିଆଲ ଯେଉଁ ପଥର ସାଙ୍ଗରେ ତାର ସାମଞ୍ଜସ୍ୟ ଅଛି। ଆଉ ଯେଉଁ ଚୂଡ଼ା ବା କଳସ ଶିଖର ଯେଉଁଟା ଆମେ ଦେଖୁଛେ, ସେ ଶିଖର କହୁଛି ଯେ ମନ୍ଦିରଟା ବହୁତ ବଡ଼ ନୁହେଁ, ବହୁତ ବଡ଼ ନୁହେଁ, କିନ୍ତୁ ବହୁତ ପୁରୁଣା ମନ୍ଦିର ସେ କଥା ଜଣାପଡ଼ୁଛି। ଯେଉଁ ଖପରା ଇଏ ଏସବୁ ଛୋଟିଆ ଛୋଟିଆ ଜିନିଷ ମିଳୁଛି, ତା ମଧ୍ୟ ବହୁତ ପୁରାତନ ମନ୍ଦିରର ପୁରାତନତ୍ୱ ସମ୍ପର୍କରେ ଗୋଟେ ଧାରଣା ଦେଉଛି। ତେବେ ASIଙ୍କୁ ଖବର ଦିଆଯାଇଛି, ଭୁବନେଶ୍ୱର, ଦିଲ୍ଲୀ ସାଙ୍କୁ ଖବର ଦିଆଯାଇଛି। ଖୁବ୍ ଶୀଘ୍ର ସେମାନେ ପଦକ୍ଷେପ ନେବେ। ଆଉ ଏ ସମ୍ପର୍କରେ, କାହିଁକିନା ଆମେ ଯଦି ଧରାଯାଉ ଏଠି ଖନନ କରିବାକୁ ଚେଷ୍ଟା କରିବା, କୋଉଟା ଭାଙ୍ଗିଯିବ, କୋଉଟା କ'ଣ ଆମକୁ ଜଣା ନାହିଁ। ସେ କେତିକି ଜିନିଷ ଭିତରେ ଖୋଳିବେ ଏବଂ ତାକୁ ବାହାର କରିବେ, ଯାହାଫଳରେ ଦାଦପୁରର ଯେଉଁ ପୁରାତନ ସଂସ୍କୃତି ସମ୍ପର୍କରେ, ଏଠିକାର ଐଶ୍ୱର୍ଯ୍ୟ ଐତିହ୍ୟ ସମ୍ପର୍କରେ ସୂଚନା ମିଳିବ।
ସାର୍, ବର୍ତ୍ତମାନ
ଯେଉଁ ଯାହା ଗ୍ରାମବାସୀ କହୁଛନ୍ତି, ଗତ 2 ଦିନ ଭିତରେ ଯେଉଁ ପୋଖରୀଟା ଖୋଲା ହେଉଥିଲା, ସେଥିରେ ଅଚାନକ JCB ଚାଲିଲା ସମୟରେ କିଛି ଗୁଡ଼ିଏ ପଥର ବାହାରିଥିଲା ଏବଂ ମନ୍ଦିର ଭଳିଆ ଲାଗିଲା। ତ ଯେତେବେଳେ ପ୍ରଶାସନକୁ ଖବର ଦିଆଗଲା, ସେଟା ଆମେ ତାକୁ ଦେଖିବା ପାଇଁ ଆସିଛୁ ଏବଂ ପରବର୍ତ୍ତୀ କାର୍ଯ୍ୟ ନିଆଯିବ ତାକୁ। ଆମର ଯେଉଁ ASI ଅଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯେଉଁମାନେ କି ପୁରୁଣା ଜିନିଷ ସବୁ ତାକୁ ଖୋଳିକି ତାଙ୍କର ସଂରକ୍ଷଣ କରନ୍ତି, ତାଙ୍କୁ ଖବର ଦିଆଯାଇଛି। ତାପରେ ଆସିଲେ ଡିଟେଲ୍ ଜଣାପଡ଼ିବ କେତେ ବର୍ଷ ପୁରୁଣା, କ'ଣ ଥିଲା ସେସବୁ ଜିନିଷ।
ସାର୍, ଏଇଟା ଗୋଟେ ଆଲୌକିକ ଶକ୍ତି ବୋଲି କିଛି ବିଶ୍ୱାସ କରାଯାଇପାରେ କି?
ସେଇଟା ତ ସେ ASI ଯେଉଁ ଆସିଲା ପରେ ହିଁ ଜଣାପଡ଼ିବ।